ଦଳ ନିର୍ବାଚନ ପ୍ରକ୍ରିୟାରେ ମୋତେ ଦାୟିତ୍ୱ ଦେଇଛି, ସେଥିପାଇଁ ମୁଁ ନେତାଙ୍କୁ ଧନ୍ୟବାଦ ଦେବି। ନୂଆପଡ଼ା ନିର୍ବାଚନ ମଣ୍ଡଳୀ ସ୍ୱାଭାବିକ ଭାବରେ ନବୀନ ବାବୁଙ୍କ ସହିତ ଥିଲା, ଏବେ ମଧ୍ୟ ଅଛି ଏବଂ ଯେତିକି ବିକାଶମୂଳକ କାର୍ଯ୍ୟ ହେଇଛି ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ସ୍ୱର୍ଗତ ନେତା ରାଜୁଭାଇ ଢୋଲକିଆଙ୍କ ନେତୃତ୍ୱରେ, ଏବଂ ସେଥିପାଇଁ ନୂଆପଡ଼ାରେ ଗୋଟିଏ ମାହୋଲ ସବୁବେଳେ ଥାଏ। ଆମେ ଦେଖିଛୁ ଯେ ନବୀନ ବାବୁଙ୍କ ସହିତ ସେମାନେ ଅଛନ୍ତି, ବିଜୁ ଜନତା ଦଳ ସହିତ ଅଛନ୍ତି ଏବଂ ଏଥରକ ଜଣେ ଭଲ ନେତା ନେତ୍ରୀଙ୍କି ସେଠି କ୍ୟାଣ୍ଡିଡେଟ୍ କରାହେଇଛି, ନବୀନ ପଟ୍ଟନାୟକ ମହୋଦୟ କରିଛନ୍ତି ଏବଂ ସେ ସ୍ନେହାଙ୍ଗିନୀ ଛୁରିଆ ଜଣେ ଭଲ ନାରୀ ନେତ୍ରୀ, ଓଡ଼ିଶାର ଦଳିତ ପଛୁଆ ବର୍ଗ ଏବଂ ଅବହେଳିତ ଲୋକମାନଙ୍କ ପାଇଁ ଦୀର୍ଘ ଦିନର ସଂଗ୍ରାମ ତାଙ୍କର ଏବଂ ନୂଆପଡ଼ାରେ ଗୋଟିଏ ମାହୋଲ ସୃଷ୍ଟି ହେଇଛି ସ୍ନେହାଙ୍ଗିନୀ ଛୁରିଆ ସେଠିକି ଯିବା ପରେ ପ୍ରାର୍ଥୀତ୍ୱ ନେଇକରି। ତେଣୁ ଆଗାମୀ ନିର୍ବାଚନରେ ଯେଉଁ ପ୍ରତିଦ୍ୱନ୍ଦିତା ହେବ, ତ୍ରିମୁଖୀ ପ୍ରତିଦ୍ୱନ୍ଦିତା, ସେଥିରେ ବିଜୁ ଜନତା ଦଳ ଏବେ ସୁଦ୍ଧା ଆଗରେ ଅଛି, ଏକ ନମ୍ବରରେ ଅଛି। ଆମେ ଭଲ ରେଜଲ୍ଟ କରିବୁ, ଭଲ ମାର୍ଜିନରେ ମଧ୍ୟ ଜିତିବୁ। ନିର୍ବାଚନରେ ଭୟଭୀତ ହେଇ ଶାସକ ଦଳର ଇଏ ଗୋଟେ ହେଉଛି ଚକ୍ରାନ୍ତ। ତେଣୁ ଆଇନ ଆଇନ ବାଟରେ ଯିବ। ବିକ୍ରମ ପଣ୍ଡା ନିଶ୍ଚିତ ଭାବରେ ଭବିଷ୍ୟତରେ ନିର୍ଦ୍ଦୋଷରେ ଖଲାସ ହେବେ, କିନ୍ତୁ ଏଥିରେ କୌଣସି ପ୍ରଭାବ ପଡ଼ିବ ନାହିଁ। ବିକ୍ରମ ପଣ୍ଡା ଆଇନ ବାଟରେ ଯିବେ ଏବଂ ଖରିଆରବାସୀ, ନୂଆପଡ଼ାବାସୀ ଏମାନେ ମନସ୍ଥିର କରିଛନ୍ତି ବିଜୁ ଜନତା ଦଳ ସହିତ ରହିବେ, ନବୀନ ବାବୁଙ୍କ ସହିତ ରହିବେ ଏବଂ ନିର୍ବାଚନରେ ବିଜୁ ଜନତା ଦଳ ଭଲ ରେଜଲ୍ଟ କରିବ। ସ୍ନେହାଙ୍ଗିନୀ ଛୁରିଆ ପଶ୍ଚିମ ଓଡ଼ିଶାର ଜଣେ ଭଲ ନାରୀ ନେତ୍ରୀ। ତାଙ୍କର ପ୍ରଭାବ ସେ 4-5ଟା ଜିଲ୍ଲାରେ ତାଙ୍କର ବହୁତ ଭଲ ପ୍ରଭାବ ଅଛି। ତାଙ୍କର ବନ୍ଧୁଘର ସେଠି ନୂଆପଡ଼ାରେ ଏବଂ ନୂଆପଡ଼ାରେ ସେ ଦୀର୍ଘ ଦିନ ଧରି ସାଙ୍ଗଠନିକ କାର୍ଯ୍ୟରେ ବିଜୁ ଜନତା ଦଳର ବହୁତ ଦିନ ସେଠି ସାଙ୍ଗଠନିକ କାର୍ଯ୍ୟରେ ଥିଲେ। ବହୁତ ପଞ୍ଚାୟତରେ ସେମାନେ ତାଙ୍କର ସିଧାସଳଖ ସମ୍ପର୍କ ଲୋକମାନଙ୍କ ସହିତ, କର୍ମୀମାନଙ୍କ ସହିତ ଥିଲା, ଏବେ ମଧ୍ୟ ଅଛି। ତେଣୁ ଫରକ କିଛି ପଡ଼ିବ ନାହିଁ। ସ୍ନେହାଙ୍ଗିନୀ ଛୁରିଆ ମାନେ ଭଲ ରେଜଲ୍ଟ କରିବେ ଏବଂ ଭଲ ଫାଇଟ୍ ଦେବେ।